ଗାଁରେ ପହଞ୍ଚିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 9 କିଲୋମିଟର ପାହାଡ଼ିଆ ଦୁର୍ଗମ ରାସ୍ତାରେ ଦୋଳାରେ ଗର୍ଭବତୀଙ୍କୁ ବୋହିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଅନ୍ତରବା ପଞ୍ଚାୟତର ଆମ୍ବାଗା ଗାଁରେ। 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ପଥୁରିଆ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। 5 କିଲୋମିଟର ଦୂର ପଦାଗାଲମା ଗାଁରେ ଦୀର୍ଘ 2 ଘଣ୍ଟା ଧରି ଅପେକ୍ଷା କରିଥିଲା ଆମ୍ବୁଲାନ୍ସ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ମୋହନା ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅନ୍ତରବା ଗ୍ରାମ ପଞ୍ଚାୟତର ଏଇ ହେଉଛି ଦୃଶ୍ୟ। ଅନ୍ତରବା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡର ଦୃଶ୍ୟ। 8 ନମ୍ବର ୱାର୍ଡରେ କିଭଳି ଭାବେ ଜନନୀ ଯନ୍ତ୍ରଣା ମଧ୍ୟ ଏବେ ଦେଖିବାକୁ ମିଳିଛି। ଏବେ ଯାହା କିଛି ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଅତ୍ୟନ୍ତ କଷ୍ଟଦାୟକ ଏବଂ ହୃଦୟସ୍ପର୍ଶୀ ଅଟେ। ଜଣେ ଗର୍ଭବତୀ ମହିଳା ଅତି ଅସହ୍ୟ ପୀଡ଼ାରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ରାସ୍ତା ଏପଟେ କହୁଛନ୍ତି, ରାସ୍ତା ଦେଖନ୍ତୁ କିଭଳି ଭାବେ ଅତି କଷ୍ଟଦାୟକ ରାସ୍ତା। ଏଇ ପାହାଡ଼ ପର୍ବତ ରାସ୍ତା ଦେଇ ଲୋକେ ଯାତାୟାତ କରୁଛନ୍ତି। ଏ ଏକ ଦୁର୍ଭାଗ୍ୟଜନକ। ଗୋଟିଏ ପଟେ ସରକାର କହୁଛନ୍ତି ମାଳ ମାଳ ଯୋଜନା, ଗାଁର ଉପାନ୍ତ ଅଞ୍ଚଳରେ ବିକାଶ କରିବା ପାଇଁ ସମସ୍ତ ଯୋଜନା କରୁଥିବା ବେଳେ ଯୋଜନା ସବୁ ଫେଲ୍ ମାରିଛି, ଯାହାଫଳରେ ଆଜି ଏଇଭଳି ଭାବେ ଘଟଣା ମଧ୍ୟ ଦେଖିବାକୁ ମିଳିଛି। କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ କେତେ ଦୂର ଆସିଲେଣି, କେମିତି ଆସୁଛନ୍ତି?
ଆଜ୍ଞା, ଆମର ହେଉଛି ଆମ୍ବଗାଁ 8 ନମ୍ବର ୱାର୍ଡ଼, କିନ୍ତୁ ଆମର ପଦାଗାଲମା ଠାରୁ ଆମର ଆମ୍ବଗାଁ ହେଉଛି 5 କିଲୋମିଟର। ଦୀର୍ଘ ମାଟି ରାସ୍ତା ଯାଇ 15 ବର୍ଷ ହେଲା, ତଥାପି ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦୃଷ୍ଟି ଦେଉନାହାନ୍ତି। ଯେତେ ମାନେ ପ୍ରତି ବର୍ଷର ପ୍ରତି 5 ବର୍ଷର ଯେତେ ନେତାଗିରି ଆସୁଛନ୍ତି, ତୁମକୁ ସବୁ ଦିଆହେବ, ଏଇଟା ତୁମ ପାଇଁ, କାଲିକି ଆମେ ମାନେ ଏଇ ମାସେ ଭିତରେ ଆମେ ସବୁ ରୋଡ଼ ଦେବୁ, ରାସ୍ତା ଦେବୁ ବୋଲି ସବୁ ଖାଲି କଥା କହୁଛନ୍ତି। ତଥାପି କୌଣସି ଆମ ଉପରେ ଦୃଷ୍ଟି ଦେଉନାହାନ୍ତି। ଏମିତି ଯେ କହିବା ମାତ୍ରେ ଆମେ କେତେ କଥା ଆମେ ଗାଁ ଲୋକ ମଧ୍ୟ ପାଣ୍ଠିରୁ ପଇସା କାଢ଼ି ଆମେ ମାନେ ସବ୍ କଲେକ୍ଟର ପାଖରେ ମଧ୍ୟ ପହଞ୍ଚିଲେ ରାସ୍ତା ପାଇଁ, ଆଜି ପର୍ଯ୍ୟନ୍ତ ସରକାର ଆମକୁ ଆଜି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଆମେ କେଉଁ ମାଧ୍ୟମରେ ଆମେ ରହିବୁ? ଆମର ସମସ୍ତ ଛୋଟ ଛୋଟ ପିଲାମାନେ ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ଏଇଭଳି ଗୋଟେ ବିଧବା ମା ଯିଏ, ତାଙ୍କର ଝିଅ, ତାର ମାନେ ଯେଉଁ ବର୍ତ୍ତମାନ ଯେଉଁ ଝିଅ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ମା ହେଉଛନ୍ତି ବିଧବା, ତାର କୌଣସି ଲୋକ ନାହାନ୍ତି। ଏଭଳି ପରିସ୍ଥିତିରେ କେତେକ ଲୋକ ମାନେ ମଧ୍ୟ।
ଆଚ୍ଛା, ଆପଣଙ୍କର ତ ଆଶା ଦିଦି ଥିବେ, ଆଉ କିଛି ଟ୍ରିଟମେଣ୍ଟ ପାଇଁ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ କିଏ ଥିବେ, କ'ଣ କହିବେ ମା?
ଆଶା ଦିଦି ବି ଆମ ଗାଁରେ ବି ଆଶା ଦିଦି ନାହିଁ। ଆମେ ବି ବହୁତ ହଇରାଣରେ ପଡ଼ୁଛୁ, କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନୁ। ସରକାର ମଧ୍ୟ ଆମ ଗାଁ ପାଇଁ ଆଖି ରଖୁନାହାନ୍ତି। ବହୁତ ହଇରାଣ ହେଇକି ଭୋଟ ହେଲେ ଧାଇଁ ଆସୁଛନ୍ତି ଗାଡ଼ି ଫାଡ଼ି ଲଗେଇକି, ହେଲେ ମଧ୍ୟ ଭୋଟ ଦେଲା ପରେ ଆମ ଗାଁକୁ କିଏ ପଚାରୁନାହାନ୍ତି। ସେଟା ପାଇଁ ସରକାରଙ୍କ, ଆମେ କ'ଣ ସରକାରଙ୍କ ନାଗରିକ ନାହିଁ? ଆମେ ଏତେ ଦୁଃଖିତରେ ରହୁଛୁ। ସବୁ ଏରିଆକୁ, ସବୁ ଗାଁକୁ ରାସ୍ତାଘାଟ ଦେଲେ, ଲୋକ ସୁବିଧା ଦେଲେ, ଆମ ଗାଁ ପାଇଁ କାହିଁକି ଦଉନାହାନ୍ତି? ସେଇଟା ପାଇଁ ଆମେ ସରକାରକୁ ବହୁତ ଦୁଃଖିତ, ଆମ ପାଇଁ ବହୁତ କଷ୍ଟରେ ଅଛୁ।
ନିହାତି ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ଅନ୍ତରା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡର ଦୃଶ୍ୟ। ଏହି ଗ୍ରାମ ଦେଇ ଅନେକ ଗ୍ରାମ ମଧ୍ୟ ସଂଯୁକ୍ତ ହୋଇଛି ସତ, କିନ୍ତୁ ଏହି ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ଏଇଭଳି ଭାବେ ଅସୁବିଧା ହେଉଛି। ତେବେ ତଳ ସ୍ତରରେ ରହିଲା, ଏହି ପାହାଡ଼ ତଳେ ରହିଲା ଆମ୍ବୁଲାନ୍ସ, ଏବଂ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ, ଆମ୍ବୁଲାନ୍ସରେ ନେବା ପାଇଁ ହେଲେ ଏମିତି ଦୋଳାରେ ବୁହା ହେଉଛନ୍ତି ରୋଗୀମାନେ। ତେବେ ଏଭଳି ଭାବେ ଯଦି 5 କିଲୋମିଟର ଯଦି ଧରାଯାଏ, ଧରିଯାଆନ୍ତି, ତାହେଲେ କିଭଳି ଭାବେ ରୋଗୀର ଅବସ୍ଥା ହେବ ତାହା ଏକ କଳ୍ପନା ବାହାରେ। ତେବେ ଦେଖିବା ଆମ୍ବୁଲାନ୍ସର ପର୍ଯ୍ୟନ୍ତ ଗଲା ପରେ ଆମେ ପୁଣି ସୂଚନା ଦେବା। ଜଣେ ଜନନୀ ଯନ୍ତ୍ରଣା ପାଉଛି ଖବର ପାଇବା ପରେ ଆମେ ଘଟଣାସ୍ଥଳରେ ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଜି ଓଡ଼ିଶା ନ୍ୟୁଜ୍। ଏଭଳି ଭାବେ ଯେଉଁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଏକ ହୃଦୟ ଯାହାକୁ ଏହି ଘଟଣା ଗୋଟେ ସରକାରଙ୍କୁ ଲଜ୍ଜା ଲାଗିବା କଥା। ଏଇ ଯେଉଁ ସରକାର ସବୁ ଯୋଜନା କରୁଥିଲେ ମଧ୍ୟ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ତେବେ ଆଉ ସହିତ ଦେଖନ୍ତୁ କିଭଳି ଭାବେ ଏତେ ଘାଟି ରାସ୍ତାରେ କିଭଳି ଭାବେ ସେମାନଙ୍କୁ ଅଣାଯାଉଛି ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଏଠାକୁ ଆସିପାରୁନଥିବା ଯୋଗୁଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ, ଆମ୍ବୁଲାନ୍ସରେ ନେବା ପାଇଁ ସେମାନେ ଏହି ଘାଟି ପର୍ବତ ପାହାଡ଼ ଦେଇ ଯିବା ଆସିବା କରୁଛି। ମା, ତମର ନାଁ କ'ଣ କହିବ?
ବାବା ଗୋ ମା।
କହିଦେମା, କହିଦେମା।
ଏ ବାପା।
ମା, କ'ଣ କହିବ ନାଁଟା?
ନା, ଏ ବାପା, ମତେ ବେଶୀ ବଥା ଅଛି ଏବେ କିଛି।
ଯେ ଯେତେବେଳେ ଆମେ ଭୋଟ ନେବାକୁ ଗଲେ ଆମର ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଯେ ଗାଁ ସମ୍ମାନ ମା ସମ୍ମାନ ବୋଲି, କିନ୍ତୁ ଆଜି ଗୋଟେ ମା ଯାହାର କି ବାପା ନାହିଁ, ସେ ଆଜି ଏତେ ଦୁଃଖରେ ଆମେ ଏତେ ବଡ଼ ପର୍ବତରେ ଆମେ ଭୁଇଁକି ଯାଉଛୁ, କିନ୍ତୁ ସରକାର ମାନେ ଏଠି କ'ଣ କରୁଛନ୍ତି? ଆମକୁ ଲଜ୍ଜା ଲାଗୁଛି। ଆର ପଦକ୍ଷେପ ଟିକେ ନେବା ପାଇଁ ସରକାର, ଯାହା ସବୁ ସରକାର, ମୋଦି ସରକାର ସମସ୍ତେ ଟିକେ ଚେଷ୍ଟା କରନ୍ତୁ ୟାର ପଦକ୍ଷେପ ନେବା ପାଇଁ।
ଦୀର୍ଘ 5 କିଲୋମିଟର ପାହାଡ଼ ପର୍ବତ ରାସ୍ତା ଉପରେ ଚାଲି ଚାଲି ଆସିବା ପରେ ଦୋଳାରେ ବୁହାଇ ପହଞ୍ଚିଛନ୍ତି ଏଇ ଗର୍ଭବତୀ ଜଣେ ମହିଳା। ତ ବର୍ତ୍ତମାନ ଏବେ ଆମ୍ବୁଲାନ୍ସରେ ମଧ୍ୟ ଲୋଡ୍ କରାଯିବ ଏବଂ ଆମ୍ବୁଲାନ୍ସରେ ମଧ୍ୟ ଯିବେ। ତ ପ୍ରଥମେ ଦେଖନ୍ତୁ କିଭଳି ଭାବେ ରାସ୍ତା, ଏଇ ରାସ୍ତା ଅତି ଅକଥନୀୟ ଦୁର୍ଦ୍ଦଶାରେ ଲୋକେ ଯାତାୟାତ କରୁଥିବା ବେଳେ ଲୋକେ ଏଭଳି ଭାବେ ଯନ୍ତ୍ରଣା ଛଟପଟ ହେଉଛନ୍ତି। ଏଇ ରାସ୍ତାକୁ ନେଇ ଅନେକ ଥର ଗ୍ରାମବାସୀ ମଧ୍ୟ ସରକାରଙ୍କୁ ଜଣାଇ ଆସୁଛନ୍ତି। କ'ଣ କହୁଛନ୍ତି ଆପଣଙ୍କୁ?
ଆଦି ଅନ୍ତରୁ ଆମେ ସରକାରଙ୍କୁ ଅନୁରୋଧ କରି ଆସୁଛୁ, କିନ୍ତୁ ସରକାର ଆମର ଆପତ୍ତି ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। କାରଣ କେବଳ ସରକାରଙ୍କ ତରଫରୁ ଚାଉଳ ମିଳିବା ବ୍ୟତୀତ ଆଜି ପର୍ଯ୍ୟନ୍ତ ଆମେ ପୁରା ନିର୍ଜୀବ ଭାବରେ ବାସ କରୁଛୁ। କାରଣ ରାସ୍ତା ଆମର ମୁଖ୍ୟ ବୋଲିକି ଆମେ ଯେତେବେଳେ ଅନୁରୋଧ କରୁଛୁ, ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ତ ଦୁର୍ଭାଗ୍ୟବଶତଃ ଏଇଭଳିଆ ଗୋଟେ ପରିସ୍ଥିତି ମାନେ ପହଞ୍ଚିଲା, ଗୋଟେ ବ୍ୟକ୍ତିକୁ ଆଣିବା ଭିତରେ ରାସ୍ତାରେ ମଧ୍ୟ ସେ ମରିଗଲେ। ତ ଆଜି ଆମେ ନିଶ୍ଚିନ୍ତ ଆଜି ମିଡ଼ିଆ ସାମ୍ନାରେ ଆମେ ପ୍ରକାଶ କରୁଛୁ ଯେ ଗୋଟେ ଗର୍ଭବତୀ ସ୍ତ୍ରୀ ସେ ସକାଳ ସନ୍ଧ୍ୟା ମାନେ ସକାଳ 4ଟା ଠାରୁ ବର୍ତ୍ତମାନ ସୁଦ୍ଧା ସିଏ ପ୍ରସବ ବେଦନାରେ ଛଟପଟ ହେଉଛି, କିନ୍ତୁ ଆଜି ଆମ୍ବୁଲାନ୍ସ ଗାଁକୁ ଯାଇପାରି ନାହିଁ। ଯାହାଫଳରେ ଆଜି ମିଡ଼ିଆ ସାମ୍ନାରେ ପ୍ରକାଶ କରୁଛୁ, ସାରା ଓଡ଼ିଶା ଜାଣନ୍ତୁ, ସରକାର ଜାଣନ୍ତୁ ଯେ ଆମ୍ବଗାଁ ଗ୍ରାମବାସୀ ଯିଏକି ଭାରତର ଗୋଟେ ନାଗରିକ, ଆଜି ଏ ଅବସ୍ଥାରେ ଯେଉଁ ମାନେ ଏଇ ଘାଟି ପାହାଡ଼ ପର୍ବତ ଉପରେ ଏତେ ମାନେ ଦୁଃଖଦାୟକ ଭାବରେ ସେମାନେ ବାସ କରୁଅଛନ୍ତି।
ନିହାତି ଭାବେ ଆମ୍ବୁଲାନ୍ସର ମଧ୍ୟ ପ୍ରତିକ୍ରିୟା, ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, କର୍ମଚାରୀ ଅଛନ୍ତି, କ'ଣ କହିବେ? ଆପଣ କେତେବେଳେ ପହଞ୍ଚିଲେ, କେମିତି କାଲ ଆସିଥିଲେ, କେମିତି?
ଆଜ୍ଞା, ମୁଁ ପହଞ୍ଚିକି ଗୋଟେ 2 ଘଣ୍ଟା ହେଲାଣି। ରାସ୍ତା ଖରାପ ଯୋଗୁରୁ ପ୍ରାୟ ଟାଇମ୍ ତ ଆସିଲେ ପ୍ରାୟ ଗାଁକୁ ରାସ୍ତା ଖରାପ ଥାଉଛି, କିନ୍ତୁ ଏ ଗାଁକୁ ଗାଡ଼ି ପଶି ପାରିଲାନି। ଗାଁ ଲୋକ ବି ଏଠି ରହିକି କହିଲେ, ଭାଇ ଗାଡ଼ି ତ ଯିବନି, ଆମର ପ୍ରାୟ ଲୋକ ଅବସ୍ଥା ହେଉଛନ୍ତି, ବାଇକ୍ ବି ଯାଉନି, ଆପଣଙ୍କ ଗାଡ଼ି ଯିବନି, ଆପଣ ଏଇଠି ଜଗିଥାନ୍ତୁ, ଆମେ ପେସେଣ୍ଟକୁ ବୋହିକି ନେଇକି ଆସିବୁ କହି କହିଲା ଯୋଗୁଁ ମୁଁ ଏଠି 2 ଘଣ୍ଟା ହେଲା ୱେଟ୍ କରିକି ବସିଥିଲି।
ନିହାତି ଭାବେ 2 ଘଣ୍ଟା କାଳ ଆମ୍ବୁଲାନ୍ସ ଅପେକ୍ଷା କରିଛି, ତଥାପି ଏମାନେ ଆସିବାରେ ବିଳମ୍ବ ମଧ୍ୟ ହେଲା। ଯେହେତୁ ରାସ୍ତା ଅତି ଦୟନୀୟ ରହିଥିବା ଯୋଗୁଁ ପାହାଡ଼ ଖାଲ ଖମା ପଥୁରିଆ ରାସ୍ତାରେ ଆସିବା ମଧ୍ୟ ଅତି କଷ୍ଟସାଧ୍ୟ। ତେବେ ଏଇ ନ୍ୟୁଜ୍ ଯଦି ସରକାର ଦେଖୁଛନ୍ତି ତାହେଲେ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଦୃଶ୍ୟ ଯଦି ଦେଖୁଛନ୍ତି ତାହେଲେ ନିହାତି ଭାବେ ଏଠି ରାସ୍ତା ତିଆରି କରିବା ଜରୁରୀ ହୋଇପଡ଼ିଛି। ନଚେତ ଆଗାମୀ ଦିନରେ ଏମାନେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ପ୍ରକାଶ କରୁଛନ୍ତି। ଗଜପତି ଜିଲ୍ଲା ମୋହନାର ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।